ଆଜିର ସବୁଠୁ ବଡ଼ ଖବର, ଓଡ଼ିଶାରେ ବାହାରିଛି ମାଟ୍ରିକ ପରୀକ୍ଷା ଫଳ। ତେବେ ଏ ବର୍ଷ ପାସ୍ ହାର ରହିଛି 78.76%। ତେବେ ଏହାକୁ ନେଇକି ଅଛି ଆଜିର ଭିଡ଼ିଓ। ଆଉ ଆପଣମାନେ ମାଟ୍ରିକ ପରୀକ୍ଷା ରେଜଲ୍ଟ କିପରି ଦେଖିବେ, ଆଜି ମୁଁ ଆପଣଙ୍କୁ କହିବି। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ, ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳକୁ କଟକ ସ୍ଥିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରୁ ଭିଡ଼ିଓ ବାର୍ତ୍ତା ଜରିଆରେ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଶିକ୍ଷାବର୍ଷ 2019-20 ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 78.76% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏହି ବର୍ଷ ମୋଟ 4,21,256 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥିରେ A1 ଗ୍ରେଡ଼ରେ 1279 ଜଣ, A2 ଗ୍ରେଡ଼ରେ 8458 ଜଣ, B1 ଗ୍ରେଡ଼ରେ 18,188 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିଭଳି B2 ଗ୍ରେଡ଼ରେ 32,328 ଜଣ, ସି ଗ୍ରେଡ଼ରେ 49,153 ଜଣ, ଡି ଗ୍ରେଡ଼ରେ 89,556 ଜଣ ଓ ଇ ଗ୍ରେଡ଼ରେ 2,23,195 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବୋର୍ଡ଼ ସଭାପତି ରାମଶିଷ ହାଜରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆପଣମାନେ ଯଦି ମାଟ୍ରିକ ପରୀକ୍ଷାର ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଏଠି ମୁଖ୍ୟତଃ ଦୁଇଟି ୱେବସାଇଟ୍ ଦିଆଯାଇଛି। ପ୍ରଥମ ୱେବସାଇଟ୍ ଆପଣ ସ୍କ୍ରିନ୍ ଉପରେ ଦେଖିଦିଅନ୍ତୁ, www.bseodisha.ac.in। ଏଇଟା ହେଉଛି ପ୍ରଥମ ୱେବସାଇଟ୍। ଯଦି ଏଥିରେ ଆପଣଙ୍କ ରେଜଲ୍ଟ ନ ଆସୁଛି, ତେବେ ଦ୍ୱିତୀୟ ୱେବସାଇଟ୍ରେ ଟ୍ରାଏ କରନ୍ତୁ, www.bseodisha.nic.in। ତେବେ ଏହା ବାଦ ଆପଣମାନେ ନିଜ ମୋବାଇଲରୁ SMS କରି ମଧ୍ୟ ଜାଣିପାରିବେ ଆପଣଙ୍କ ପରୀକ୍ଷା ଫଳ। ଏଥିପାଇଁ ଆପଣମାନେ OR01 ଲେଖନ୍ତୁ, ସ୍ପେସ୍ ଦିଅନ୍ତୁ, ରୋଲ୍ ନମ୍ବର ଲେଖନ୍ତୁ, ତାପରେ 5676750କୁ SMS କରି ଜାଣି ନିଅନ୍ତୁ। ତେବେ ଦେଖନ୍ତୁ, ବହୁତ ଲୋକ, ବହୁତ ପିଲା ଅବିକା ମାଟ୍ରିକ ପରୀକ୍ଷା ଫଳ ଚେକ୍ କରୁଥିବେ, ତେଣୁ ବେଳେବେଳେ ଆପଣଙ୍କ ଏରର ମଧ୍ୟ ଦେଖେଇପାରେ। ସେଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଟ୍ରାଏ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ସର୍ଭର ଉପରୁ ଲୋଡ଼୍ କମିବ, ଆପଣଙ୍କର ଅଟୋମେଟିକ୍ ଦେଖେଇବ। କିନ୍ତୁ ଆଶା ଅନୁସାରେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ୱେବସାଇଟ୍ ବହୁତ ହି ବଢ଼ିଆ ଅପ୍ଟିମାଇଜ୍ ହେଇଛି। ତେଣୁ ଆପଣମାନେ ଯଥାଶୀଘ୍ର ଏହି ଦୁଇଟି ୱେବସାଇଟ୍ରୁ ଏବଂ SMS କରି ଆଜି ହିଁ ରେଜଲ୍ଟ ଜାଣି ନିଅନ୍ତୁ। ଆଉ ଯେଉଁ ପରୀକ୍ଷାର୍ଥୀମାନେ ମଧ୍ୟ ପରୀକ୍ଷା ଦେଇଥିଲେ, ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍, ସେମାନଙ୍କର ପରୀକ୍ଷା ଫଳ ଯେମିତି ହେଇଥାଉ ନା କାହିଁକି। ତେବେ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଅଧିକ ଅପଡ଼େଟ୍ ପାଇଁ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ କିମ୍ବା ଆପଣ କିମ୍ବା ଆପଣଙ୍କ ପିଲା ଯଦି ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଯେମିତି ହେଲେ କମେଣ୍ଟ ସେକ୍ସନରେ ଆପଣ କୁହନ୍ତୁ ଆପଣଙ୍କର ପରୀକ୍ଷା ଫଳ କେମିତି ହେଇଛି। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।